ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଆସିଛୁ ବୌଦ୍ଧର ମହାନଦୀ ବିହାର ପାର୍କ ଓ ଦେଖିବା ଆଜି ଏଥିରେ କେମିତି ଫୁଲ୍ ଲୋକେସନ୍ ଅଛି। ଏଇଟା ହେଉଛି ମୁଁ ବୌଦ୍ଧିଆର ଥିମ୍। ଯିଏ ବି ଆସୁଛନ୍ତି ଏଠି ନିଶ୍ଚୟ ଫଟୋ ଉଠେଇ ନେବେ। ବହୁତ ବହୁତ ସୁନ୍ଦର ଦେଖାଯାଉଛି ପ୍ଲେସ୍ଟା।
ସୁନୀଲ କୁମାର ବର୍ତ୍ତମାନ ସେ 5 ବର୍ଷ ପିଲା ଭଳିଆ ହେଉଛନ୍ତି, ଆଉ 5ରୁ ବୋଧେ।
ତ ଦୋସ୍ତ, ମୁଁ ଗୋଟେ ଓଭରଭ୍ୟୁ ଦେଖେଇ ଦେଉଛି ଯେ ମହାନଦୀ ବିହାର ପାର୍କ ଦେଖ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ ଏଠିକୁ ଆସୁଛନ୍ତି, ବହୁତ ମଜା ଲାଗିବ।
ଦେଖିବାକୁ ମିଳୁଛି ଏଇ ମହାନଦୀ ପାର୍କରେ ଏ ସବୁବେଳେ ଘୁରି ବୁଲୁଛନ୍ତି। ଏଇ ସନ୍ଧ୍ୟା ସମୟରେ ତାର ସୌନ୍ଦର୍ଯ୍ୟ ଆଉ କେତେ ସୁନ୍ଦର ଦେଖାଯାଉଛି।
ତ ନମସ୍କାର ଦୋସ୍ତ, ଏଇଟା ହେଉଛି ବୌଦ୍ଧର ଜିମ୍। ଆପଣ ଯଦି କୌଣସି ଏରିଆରେ ଜିମ୍ ନାହିଁ, ତ ଏଠି ଫ୍ରିରେ ଆସିକି ଜିମ୍ କରିପାରିବେ। ଦେଖନ୍ତୁ, ଜିମ୍ର ସବୁ ଇକ୍ୱିପମେଣ୍ଟ ଏଇ ଜାଗାରେ ଅଛି। ତ
ନୂଆ କି ଜିମ୍ ଯାଉଛନ୍ତି, ସେଥିପାଇଁ ସୁନୀଲ କୁମାର ଟିକେ ହଡ଼ବଡ଼ି ଯାଉଛନ୍ତି। ଏଇଟା ନେକ୍ସଟକୁ ଗଲେ। ପରବର୍ତ୍ତୀ।
ବ୍ଲଗକୁ ପୁରା ଭାଇରାଲ କରିଦିଅନ୍ତୁ। ମହାନଦୀ ବିହାର ପାର୍କ ଜିନ୍ଦାବାଦ। ଚାଲ, ବର୍ତ୍ତମାନ ଆମେ ଟିକେ ଆହୁରି ବହୁତ ଜିନିଷ ଦେଖିବା। ବହୁତ ସୁନ୍ଦର ହେଇଛି ଦୋସ୍ତ। ଏଇଟା ହେଉଛି ବୌଦ୍ଧ ମୂର୍ତ୍ତି, ଯେଉଁ ବୌଦ୍ଧ ଜିଲ୍ଲା ଯାହା ପାଇଁ ପ୍ରସିଦ୍ଧ। ତ ଆପଣମାନେ ନିଶ୍ଚୟ ଏଇପଟେ ଏଇଠିକୁ ଦେଖିବେ।
ମୋ ଭାଇ ସୁନୀଲ କୁମାର। ଏଇଟା ଯେଉଁ ମହାନଦୀର ଯେଉଁ ମଝି ପରସ୍ପର ଅଛି, ସେ ସବୁ ମର୍ଜାକୁଦ।
ଦୋସ୍ତ, ସେଇଟା ହେଉଛି ମର୍ଜାକୁଦ ଗାଁ। ତାର ବି ଇତିହାସ ଅଛି। ସେଇଟା ଏବେ ବର୍ତ୍ତମାନ ମର୍ଜାକୁଦ ଯିବା ପାଇଁ ବ୍ରିଜ୍ ବନା ଚାଲିଛି। ତାପରେ ବହୁତ ସୁନ୍ଦର ଦେଖାଯିବ। ସେଇଟା ବ୍ରିଜ୍ ବନା ଚାଲିଛି, ମୁଁ ଦେଖେଇ ଦେଉଛି। ହଉ।
ଏଇଟା ମହାନଦୀ ଗୋଟେ ମଝିର ଦ୍ୱୀପ କୁହାଯାଏ, ଯେଉଁଟା ଅଷ୍ଟ୍ରେଲିଆ ଭଳିଆ ଦ୍ୱୀପ ସମୁଦ୍ର ମଝିରେ। ଆଉ ଇଏ ଗୋଟେ ଇତିହାସ ଅଛି, ଯେଉଁଟା ମାନେ ଦେଖାଯାଏ ମାନେ 1982 ମସିହାରେ ଯେଉଁ ବନ୍ୟା ହେଇଥିଲା, ତା ବି ଇଏ ମାନେ ନଦୀ ପଟେ ମାନେ ବନ୍ୟା ହେଇନଥିଲା, ଗାଁ ବୁଡ଼ି ନଥିଲା। କାହିଁକି ସେଟା ଗୋଟେ
ଆକ୍ଚୁଆଲି ମହାନଦୀ ବିହାରଟା ପାର୍କ ମହାନଦୀ ସହିତ ହିଁ ଲାଗିକି ହିଁ ଅଛି ପାର୍କଟା। ତ ତା ନାଁ ସେଥିପାଇଁ ଦିଆଯାଇଛି ଯେ ମହାନଦୀ ବିହାର ପାର୍କ। ତ
ଟ୍ରାକକୁ ସୁନୀଲ କୁମାର ଗଲେ ଆଉ ଦୌଡ଼ିବେ ଏବେ 100% ବୋଧେ 100 ମିଟର ଦୌଡ଼ିବେ ତା ହିସାବରେ ଯେତେବେଳେ ଷ୍ଟାର୍ଟ ହେଲା।
ପୁରା ମସ୍ତ ଆସୁଛି ପୁରା। ଆଜି ପାର୍କରେ ଦିନଟା ପୁରା ଖତରନାକ ହେଇଗଲା। ସାର୍ ତ ଏନ୍ଜୟ।
ସିକ୍ସ ପ୍ୟାକ୍ ବନେଇବା ପାଇଁ ଚାହୁଁଛନ୍ତି ସୁନୀଲ କୁମାର।
ଏମିତି ବି ସିକ୍ସ ପ୍ୟାକ୍ ଅଛି, ପତଳା ବାଲା। ତ ବହୁତ ମଜା ଆସୁଛି। ତ ଆପଣମାନେ ଯଦି ଆସୁଛନ୍ତି, ଥରେ ଥରେ ଏଇଟା ଟ୍ରାଏ କରିନେବେ। ବହୁତ ଇକ୍ୱିପମେଣ୍ଟ ଅଛି, ବହୁତ ମଜା ବି ଲାଗୁଛି। ବହୁତ ଦିନ ପରେ ଆସିଛି, କାହିଁକିନା ନିଜ ବୌଦ୍ଧ ଡିଷ୍ଟ୍ରିକ୍ଟ ହେଇକି ବି ଏଠାକୁ କେବେ ମୁଁ ଆସିପାରିନି। ତ ଆପଣମାନେ ବି ଯଦି ଏଠିକୁ ଆସୁଛନ୍ତି, ତ ନିଶ୍ଚୟ ଥରେ ଯେତେ ବି ଇକ୍ୱିପମେଣ୍ଟ ଅଛି ସବୁ ଟିକେ ଟ୍ରାଏ କରିବେ। ବର୍ତ୍ତମାନ ମୁଁ ମଜାକରେ ବହୁତ କିଛି କରିସାରିଲି। अब देखा जाए।
ଏଗେନ୍ ଟ୍ରାଏ କରୁଛନ୍ତି ସୁନୀଲ କୁମାର। ବୋଧେ ଯିବାରେ କ'ଣ ପ୍ରୋବ୍ଲେମ୍ ହେଇଗଲା। ଆଉ ନେକ୍ସଟ ଏଗେନ୍।
ସପାଟି ହେଇନି ଦୋସ୍ତ, ବର୍ତ୍ତମାନ ଖସିବା।
ଆପଣ ଦେଖନ୍ତୁ କେମିତି ମଜା ଆସୁଛି। ଓ ତେରି, ଓ ମଜା ଆସିଗଲା। ହଁ, ଆଉ ଥରେ, ଆଉ ଥରେ ଟ୍ରାଏ କରିବା।
ସୁନୀଲ କୁମାର ବାରମ୍ବାର ଫେଲ ହେବା ଦ୍ୱାରା।
ଏବେ ଏଇପଟେ ଟିକେ। ଏଠି ଯାହା ବି ଜିନିଷ ସବୁ ଅଛି, ଏଇଟା ଚିଲଡ୍ରେନ୍ ମାନଙ୍କ ପାଇଁ। ପାର୍କରେ ବହୁତ ମଜା ଲାଗିଲା। ଦୋସ୍ତ, ଯଦି ବି କେବେ ଆପଣମାନେ ଏଇ ପାର୍କକୁ ଆସୁଛନ୍ତି, ତ ମଜା ଉଠାଇବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ, କାହିଁକି ନା ବହୁତ ସୁନ୍ଦର ହେଇଛି। ଏବେ ବି କାମ ଚାଲିଛି ସେ ପାର୍କରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ଏଇଟା।